ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପିତୃପକ୍ଷ ସମୟ ଆମ ପୂର୍ବପୁରୁଷଙ୍କ ପାଇଁ ସମର୍ପିତ। ଚଳିତ ବର୍ଷ ପିତୃପକ୍ଷ 7 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି, ଯାହା 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି 15 ଦିନରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନର ବିଶେଷ ମହତ୍ତ୍ୱ ରହିଛି। ହେଲେ ଆପଣ ଜାଣିଛନ୍ତି କି ପିତୃପକ୍ଷରେ ଘରକୁ କେଉଁ ସବୁ ଜିନିଷ ଆଣିବା ଅନୁଚିତ? ଆସନ୍ତୁ ଜାଣିବା। ପିତୃପକ୍ଷରେ ଘର, ଜମି, ଦୋକାନ କିମ୍ବା ଫ୍ଲାଟ୍ କିଣିବା ନିଷେଧ। ସେହିପରି ନୂତନ ଯାନ କିଣିବା ମଧ୍ୟ ଏଡ଼ାଇବା ଉଚିତ। ସେହିପରି ଏହି 15 ଦିନ ମଧ୍ୟରେ ସୁନା, ରୂପା ଅଳଙ୍କାର ଏବଂ ନୂତନ ପୋଷାକ ମଧ୍ୟ କିଣିବା ଅଶୁଭ ବୋଲି ବିବେଚନା କରାଯାଏ। ଘର ପାଇଁ ନୂତନ ବାସନ କୁସନ, ରେଫ୍ରିଜରେଟର, ୱାସିଂ ମେସିନ୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ କିଣିବା ମଧ୍ୟ ନିଷେଧ କରାଯାଇଛି। ପିତୃପକ୍ଷ ସମୟରେ ସୋରିଷ ତେଲ, ଝାଡ଼ୁ ଏବଂ ଲୁଣ ଭଳି କିଛି ରୋଷେଇ ଘରର ଜିନିଷ ମଧ୍ୟ କିଣିବା ଅନୁଚିତ ବୋଲି କୁହାଯାଇଛି। ଏହା ତ୍ରିଦୋଷ ସୃଷ୍ଟି କରେ ଏବଂ ଘରେ ସମସ୍ୟା ବୃଦ୍ଧି ପାଇପାରେ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି 15 ଦିନ ପୂର୍ଣ୍ଣ ନିଷ୍ଠା ଏବଂ ସଂଯମର ସହିତ ବିତାଇବା ଉଚିତ।